ମହେଶ୍ୱରଙ୍କ ପୂଜା ଧୁମଧାମରେ ପାଳନ। ଆଠମଲ୍ଲିକ ବ୍ଲକ ଶିମିଳିଆ ଗ୍ରାମରେ ଉମା ମହେଶ୍ୱରଙ୍କ ପୂଜା ଧୁମଧାମରେ ଅନୁଷ୍ଠିତ ହେଉଛି। ଶନିବାର ସନ୍ଧ୍ୟାରେ ପୂଜକ ଓ ଗ୍ରାମବାସୀଙ୍କ ଦ୍ୱାରା ପବିତ୍ର ଜଳ ଭର୍ତ୍ତି କଳସ ଅଣାଯାଇ ପୂଜା ମଣ୍ଡପରେ ସ୍ଥାପନା କରାଯାଇଥିଲା। ପୂଜକ ଭାବରେ ଜଗତମୋହନ ବିଶି ଓ କର୍ତ୍ତା ଭାବରେ କ୍ଷୀରୋଦ ପ୍ରଧାନ ଦାୟିତ୍ୱ ତୁଲାଇଥିଲେ। ପ୍ରଭୁ ଉମା ମହେଶ୍ୱରଙ୍କ ଆକର୍ଷଣୀୟ ମେଢ଼ ସହିତ ରଙ୍ଗୀନ ଆଲୋକମାଳାରେ ଶିମିଳିଆ ଗ୍ରାମ ଝଲସି ଉଠିଛି। ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବା ଦେଖାଯାଇଛି। କମିଟି ସଦସ୍ୟ ଜୟନ୍ତ ପ୍ରଧାନ, ପ୍ରତିମା ପ୍ରଧାନ, ଭାରତୀ ସାହୁ, ଭବାନୀ ସାହୁ, ସାନ୍ଧ୍ୟ ପ୍ରଧାନ, କୁନି ପ୍ରଧାନ, ପ୍ରଶାନ୍ତ ପ୍ରଧାନ, ଦାମୋଦର ପ୍ରଧାନ, ବିଭୁ ସାହୁ, ପଙ୍କ ସାହୁ, ପ୍ରମୋଦ, ଦୀପା ସାହୁ, ହାପି ପ୍ରଧାନ, ଜିତୁ ପ୍ରଧାନ, ସୁକାନ୍ତି ସାହୁ, ଦୁଃଖିନୀ ସାହୁ, ବିଜୁଳି ସାହୁ, ବିରଞ୍ଚି ସାହୁ, ଧୀର ସାହୁ, ଦୀପକ ସାହୁ, ଦୁଃଖ ସାହୁ, ମାମାଲି ସାହୁ, ଡକୁ ଅଦାବରଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଓ ସାହି ବାସିନ୍ଦା ଉପସ୍ଥିତ ରହି ପୂଜା କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।